ଭାରତୀୟ ଟିମ୍ର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ହୋଇଛନ୍ତି ଆଇସିସି ଟେଷ୍ଟ କ୍ରିକେଟର of the Year। ଆଇସିସି ଟେଷ୍ଟ କ୍ରିକେଟର of the Year ପୁରସ୍କାର ଜିତିବାରେ ବୁମରା ଷଷ୍ଠ ଭାରତୀୟ। 2024ରେ ବୁମରା 13 ଟେଷ୍ଟରେ ରେକର୍ଡ 71ଟି ୱିକେଟ୍ ନେଇଛନ୍ତି। ତାଙ୍କୁ କେହି ଟପି ପାରିନାହାନ୍ତି। ଟେଷ୍ଟ, ଟି20 ଏବଂ ଦିନିକିଆ କ୍ରିକେଟରେ ବୁମରା କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ନିଜର ଘାତକ ବୋଲିଂ ବଳରେ ସେ ଭାରତକୁ ଅନେକ ମ୍ୟାଚ୍ରେ ବିଜୟ କରାଇଛନ୍ତି। ଏବେ ବୁମରା ବିଶ୍ୱ ଟେଷ୍ଟ କ୍ରିକେଟର ଏକ ନମ୍ବର ବୋଲର। ବୁମରାଙ୍କ ପୂର୍ବରୁ 2004ରେ ରାହୁଲ ଦ୍ରାବିଡ଼, 2009ରେ ଗୌତମ ଗମ୍ଭୀର, 2010ରେ ବୀରେନ୍ଦ୍ର ସେହ୍ୱାଗ, 2016ରେ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ 2018ରେ ବିରାଟ କୋହଲି ଏପରି ସମ୍ମାନର ଅଧିକାରୀ ହୋଇଥିଲେ। ଭାରତ ଭଳି ଅଷ୍ଟ୍ରେଲିଆର ବିଭିନ୍ନ ଖେଳାଳି ମୋଟ ଛଅ ଥର ଆଇସିସି ଟେଷ୍ଟ କ୍ରିକେଟର of the Year ହୋଇପାରିଛନ୍ତି।